ଆପଣମାନେ ନିମ୍ ଫୁଲ୍ ଭଜା ଖାଇସନ୍ କି ନେଇ? ନିମ୍ ଫୁଲ୍ ଭଜା ଖାଇବାର୍ କଥା। ବରଷକେ ଥରେ ଆସୁଛେ ନିମ୍ ଫୁଲ୍ ବୋଲେ ନିମ୍ ଫୁଲ୍ର ଭଜା ବନେଇ କରି ଖାଇବାର୍ କଥା, ବହୁତ ଭଲ୍ ଏ ଦେହର୍ ଲାଗି ବି। ଏଇଟା ଦେଖ, ମୁଇଁ ନିମ୍ ଫୁଲ୍ ଏଇଟା ଆନିଛେ, ଧୁଇ ଧୁଆ କରି ଏଇଟା ରଖିଛେ। କେନ୍ତା କରି ବନାମି ଯେ ଦେଖ। ଏଇଟା ମୁଇଁ କଡ଼େଇରେ ତେଲ୍ 2 ଚାମଚ ଦେଇଛେ। ତେଲ୍ ଗରମ ହେଲା ପରେ ସେନେ ସୁର୍ଷୋ 1 ଚାମଚ ଫୁଟେଇ ଦେମି। ସୁର୍ଷୋ ଏଇଟା ମୁଇଁ 1 ଚାମଚ ଏକା ଦଉଛେଁ। ତାରପରେ ସେନେ ଦଉଛେ ପିଆଜ। ପିଆଜ ଇଟା ମୁଇଁ ଛୋଟ ଛୋଟ ସାଇଜ୍ର ଦୁଇଟା କାଟି କରି ଦଉଛେ, ଦେଖ। ତାପରେ ପିଆଜ ଟିକେ ଭାଜି ଗଲା ପରେ ମୁଇଁ ବଡ଼ିକେ ନିକେ ହାତରେ ଏକା ଗୁଣ୍ଡ କରି କରି ଦେଇ ଦଉଛେ, ଭାଜି କରି ନି ରଖିନ, କାହିଁକି ଇଟା ବହୁତ ଇଜି ପ୍ରୋସେସଟେ। ମାନେ ପିଆଜ ଟିକେ ଭାଜି ହେଲା ପରେ ବଡ଼ିକେ ଗୁଣ୍ଡ କରି କରି ଦେଇଦେବେ, ମାନେ ଜଲ୍ଦି ବି ଭାଜି ହେଇଯାଏସି ବଡ଼ିଟା ଆଉ ବହୁତ ଇଜିଲି ବି ହେଇଯାଏସି, ମାନେ ବଡ଼ି ଭାଜବାକେ ଆଉ ଏକ୍ସଟ୍ରା ନେଇ ପଡ଼େ। ତ ଏଇଟା ପିଆଜରେ ଆଉ ବଡ଼ି ମିଶେଇ କରି ଭାଜିଦେଲି। ଆଉ ତାପରେ ଏଇଟାକେ ମାନେ ବଡ଼ିଟା ବି ନେଇକେ ଟିକେ ରେଡ଼୍ ହେଇ ଆସ୍ବା, ପିଆଜ ବି ଟିକେ ରେଡ଼୍ ହେଲେ ଯାଇକି ତାର ଗୋଟେ ମଜା ଅଲଗା ଲାଗ୍ସି। ଜଣେ କଞ୍ଚା କଞ୍ଚା ଟାଇପ୍ର ଥିଲେ ଭଲ୍ ନାଇଁ ଲାଗେ। ତାପରେ ଦେଖ, ନିମ୍ ଫୁଲ୍କେ ପକେଇଦେଲି। ଇ ନିମ୍ ଫୁଲ୍ରେ ନା ମୁଇଁ ବାଇଗଣ ଟିକେ ଦେଇଛେ। ବାଇଗଣ ଦେଲେ ଟିକେ ଭଲ୍ ଲାଗ୍ସି ବୋଲିକରି ମୁଇଁ ବାଇଗଣ ଟିକେ ଦେଇଛେ। ତାପରେ ନିଜ ଟେଷ୍ଟ ହିସାବରେ ନୁନ୍ ପକେଇଦେଲି। ନୁନ୍ଟା ମୁଇଁ ଏଇଟା ଅଧା ଚାମଚ ଦେଇଛେ, କାଁଜେ କି ଯେତ୍କି ନିମ୍ ଫୁଲ୍ ଅଛି ସେ ହିସାବରେ ନୁନ୍ ଦେଇଛେ। ତ ଦେଖ, ପୁରା ଭାଜି ହେଇଗଲା। ଭାଜି ହେଇଗଲା ପରେ ତାପରେ ସେନେ ନିକେ ଟମାଟର ଏଇଟା ଛୋଟ ସାଇଜ୍ର ଗୋଟେ ପକେଇଛେ, ଛୋଟ ଛୋଟ କରି କାଟିଦେଲି ଆଉ ଏଇଟା ପକେଇଦେଲି। ତାରପରେ ଏଟାକେ ଭଲସେ ଘାଟି ଦେମି ଆଉ ଏଟାକେ ତାପରେ ଟିକେ ଢାପି ଦେମି। ଏଟାକେ ସିଝବାର୍ ଲାଗି ବି ଟିକେ ଦେମା ନା, ବାଇଗଣ ପକେଇଛେ, ତାପରେ ନିମଫୁଲ ବି ଟିକେ ସିଝବା, ଟମାଟର ବି ଠିକ୍ ହିସାବରେ ହେବା। ତ ଦେଖ, ଢାପି ଦେଇକରି ଏଇଟା ଅଲଗେଇ ଦେଲି। ତାପରେ ଏଇଟା ଦେଖ, କେତେ ବଢ଼ିଆ ସେ ନିମଫୁଲ ବି ସିଝିଗଲା, ବାଇଗଣ ବି ଭଲସେ ହେଇଛେ। ଦେଖ, ବହୁତ ଭଲ୍ ବି ମାନେ ଭଲ୍ ଲାଗ୍ସି, ଦେହର୍ ଲାଗି ବି ଭଲ୍ ଏ। ତ ଥରେ ଖାଇବାର୍ କଥା ନିମ୍ ଫୁଲ୍। ତ ଦେଖ, ବନିଗଲା ମୋର୍ ନିମ୍ ଫୁଲ ଭଜା। ବହୁତ ଭଲ୍ ବି ଲାଗ୍ସି ଆଉ ଦେହର୍ ଲାଗି ବି ଭଲ୍ ଏ, ତ ଥରେ ଖାଇବାର୍ କଥା।